ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମେଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ହେଉଛି ସୋମବାରର ଭିଡ଼ିଓ ଆଉ ଲଞ୍ଚ ରୁଟିନ୍ଟା ମୁଁ ସେୟାର କରୁଛି। କଦଳୀ ଦୁଇଟା, ଆଳୁ ଦୁଇଟା ରଖିଛି, ତାକୁ ସୋରିଷ ମସଲା ଦେଇ ଭାଜିବି। ଆଉ ତ ମସଲାରେ ମୁଁ ନେଇଯାଇଛି ଜିରା, ସୋରିଷ, ରସୁଣ। ତ ଆଜି ମୁଁ ଲଞ୍ଚ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମୁଁ କଦଳୀ ଆଳୁକୁ କାଟି ନେଇଛି, ପିଆଜ ବି ମୁଁ କାଟି ନେଇଛି ଆଉ ମସଲା ଅଲରେଡ଼ି ପେଷ୍ଟ କରିଦେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଗରମ କରିଦେଲି, ତାପରେ ଟିକେ ସୋରିଷ ତେଲ ପକାଇଦେଲି। ଏବେ ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଫୁଟେଇ ଦେଉଛି। ଏବେ ଟିକେ ପିଆଜ ପକାଇ ଦେଇକି ଆଳୁ କଦଳୀକି ଲୁଣ ହଳଦୀ ଦେଇକି ଭାଜିଦେବି। ତ ଆଳୁ କଦଳୀ ଯେମିତି ଭାଜିଲେ ସେମିତି ଭଲ ଲାଗେ। ଆପଣ ଯଦି ଖାଲି ଲୁଣ ହଳଦୀ ଦେଇକି ଭାଜିବେ ଭଲ ଲାଗିବ, ସୋରିଷ ମସଲା ଦେଇକି ଭାଜିଲେ ବି ଭଲ ଲାଗେ। ତ ମୁଁ ଗରମ ମସଲା ଦେଇକି କେବେ ବି କରିନି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଗରମ ମସଲା ଦେଇ କରିଛନ୍ତି ଆଳୁ କଦଳୀ ଭଜା, ମୋତେ ଟିକେ କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ମୁଁ ପିଆଜ ଟିକେ ଭାଜିକି ଏବେ ଭାଜି ଦେଉଛି। ଏବେ ଏଥିରେ ମୁଁ ଯେଉଁ କଦଳୀ ଆଳୁକୁ ତାକୁ କାଟିକି ଧୋଇକି ରଖିଥିଲି, ତାକୁ ପକାଇକି ଟିକେ ଲୁଣ ହଳଦୀ ଦେଇକି ଭାଜିବି। ଲୁଣ ଟିକେ ପକାଇଦେଲି। ମୋତେ ନା ଯେଉଁ ଟିକେ ଟିକେ ଟାଣ କଦଳୀ, ସେଇ କଦଳୀ ମୋତେ ଭଲ ଲାଗେ। ଆଉ ଯେଉଁ କଦଳୀ ପୁରା ନରମ ହେଇଯାଏ ଭାଜିଲା ବେଳେ, ସେ କଦଳୀକି ମୋତେ କାହିଁ ଭଲ ଲାଗେନି। ଟିକେ ଟାଣ ଟାଣ ରହିଲେ ଭଲ ଲାଗେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଠି ହଳଦୀ ପକାଇଦେଲି। ଏବେ ମୁଁ ଟିକେ ଭଲକି ଗୋଳେଇ ଦେଉଛି। ଏବେ ଟିକେ ଭାଜିଦେବି, ଥାଳି ଘୋଡ଼େଇକି ଟିକେ ଭାଜିଦେବି। ତ ଟିକେ ମୁଁ ଅଧିକ ତେଲ ପକାଇଥିଲି, କାରଣ ଯେହେତୁ ମୁଁ ପୁଣି ସୋରିଷ ମସଲା ଦେଇ ଭାଜିବି, ଆଉ ନହେଲେ ଯେହେତୁ ମୋର ଏଇଟା ନନଷ୍ଟିକ୍ କଡ଼େଇ ନୁହେଁ ତ ଲାଗିଯିବ, ଆଉ ସେଥିପାଇଁ। ଏବେ ଦେଖନ୍ତୁ, ଥାଳି ଘୋଡ଼େଇ ଦେଇକି ମୁଁ ଏକୁ ଟିକେ ଭଲକି ଭାଜି ନେଉଛି। ଏବେ ପୁଣି ମୁଁ ଏବେ ଟିକେ ଥାଳି ଘୋଡ଼େଇ ଦେବି, ଆଉ ଟିକେ ଜଷ୍ଟ ଭାଜିଦେବି। ଆଉ ଦେଖନ୍ତୁ, ମୋର ଭଜା ହେଇଗଲା, ପୋଟ ପୋଟ ବି ଟିକେ ହେଇ ଆସିଲାଣି। ଆଉ ଏବେ ନା ମୁଁ ଏଥିରେ ଯେଉଁ ପେଷ୍ଟ କରିଥିଲି ସୋରିଷ ମସଲା, ଘାଣ୍ଟି ଦେଇକି ଟିକେ ସୋରିଷ ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ପକାଇଦେବି। ମୁଁ ଲଙ୍କା ଦୁଇଟା ବି ବାଟି ନେଇଥିଲି, ବଟ୍ ସେଟା ମୁଁ ଭିଡ଼ିଓ ବନେଇ ପାରିନି। ଆଉ ଶୁଖିଲା ଲଙ୍କା ବଟାର ଅଲଗା ଟେଷ୍ଟ, ଲଙ୍କା ଗୁଣ୍ଡର ଅଲଗା ଟେଷ୍ଟ। ତ ମୁଁ ବାଟିଛି ଲଙ୍କା ଆଉ ପ୍ଲସ୍ ଲଙ୍କା ଗୁଣ୍ଡ ବି ପକାଇବି। ଏବେ ଦେଖନ୍ତୁ, ମୁଁ ମସଲା ଯେହେତୁ ଦେଲି, ସେଥିରେ ଟିକେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ଏବେ ଟିକେ ମୁଁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିଦେବି। ପଖାଳ ଭାତରେ ଏମିତି ଆଳୁ କଦଳୀ ସୋରିଷ ମସଲା ଦେଇ ଭଜାଟା ବହୁତ ଭଲ ଲାଗେ। ଏବେ ଟିକେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇଦେଲି, ଟିକେ ଜଷ୍ଟ ପାଣି ଦେଇଦେଲି, ନହେଲେ ମସଲାଟା ଟିକେ ଜଷ୍ଟ ସିଝିବା ପାଇଁ। ସୋରିଷ ମସଲା ତ ବେଶୀ କଷିଲେ ପିତା ଲାଗେ, ତ ଟିକେ ଜଷ୍ଟ ପାଣି ଦେଇକି ଏବେ ମୁଁ ଏକୁ ଟିକେ ଭାଜିଦେବି। ପୁଣି ଥରେ ଫୁଟଫୁଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଆଉ ଇଏ ଟିକେ ସୋରିଷ ମସଲା ଭଜା ଟିକେ ସ୍ପାଇସି ହେଲେ ଭଲ ଲାଗେ। ତ ମୁଁ ଟିକେ ବେଶୀ, ମୋର ବି ଟିକେ ରାଗ ହେଇଥିଲା, ତ ଭଲ ଲାଗୁଥିଲା ବି। ଆପଣମାନେ ଏମିତି ଟିକେ ଟ୍ରାଏଲ୍ କରିବେ, ସିଓର ଭଲ ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ଏବେ ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଭାଜି ନେଲି। ଆମର ରେଡ଼ି ହେଇଗଲା ଆଳୁ କଦଳୀ ସୋରିଷ ମସଲା ଭଜା। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ ମୁଁ ଆଜି ଟିକେ ଫ୍ରେଣ୍ଡସ୍ ମାନେ କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ। ବାଇଗଣ ଭାଜି ଦେଇଛି ପଞ୍ଚ ଫୁଟଣ ଦେଇକି, ଆଉ ପୋଟଳ ବି ଭାଜି ଦେଇଛି। ଏପଟେ ଦେଖନ୍ତୁ, ମୁଁ ପୋଟଳ, ଝୁଡ଼ଙ୍ଗ, ଫୁଲକୋବି ତାକୁ ଟିକେ ଚିପ୍ସ କରିବି। ଚିପ୍ସ ମାନେ ଖାଲି ଲୁଣ ହଳଦୀ ଦେଇକି ହିଁ ଚିପ୍ସ କରିବି, ଆଉ ସେଥିରେ ନା ବେସନ ନା ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ କିଛି ବି ପକାଇବିନି। ସେମିତି ଖାଲି ପ୍ଲେନ୍ ତାକୁ ଅଳ୍ପ ଟିକେ ତେଲ ଦେଇକି ଛାଣି ନେବି। ତ ଲୁଣ ହଳଦୀ ଦେଇକି ମୁଁ ତାକୁ ଟିକେ ଭଲକି ଗୋଳେଇ ନେଉଛି। ଯେହେତୁ ମଙ୍ଗଳବାର ଥିଲା ତ ଭେଜ୍ ସେଥିପାଇଁ ଆଜି ସବୁ ହିଁ ଭେଜ୍ ଆଇଟମ୍ କରିଛି। ଦେଖନ୍ତୁ, ଏବେ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇ ପୁଣି ଥରେ ତାକୁ ଭଲକି ମିକ୍ସ କରିନେଉଛି। ଆଉ ଏବେ ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ ତେଲ ଦେଇକି, ରିଫାଇନ୍ ତେଲ ଦେଇକି ସବୁ ଫାଷ୍ଟ କୋବି ଗୁଡ଼ାକୁ ଛାଣି ନେଉଛି। ତ ଅଳ୍ପ କ୍ୱାଣ୍ଟିଟିର ମୁଁ ସବୁ କାଟି ଦେଇଥିଲି ଭେଜିଟେବଲ୍ସ। ଅଳ୍ପ ଫୁଲକୋବିକି ମୁଁ ତାକୁ ଛାଣି ନେଉଛି ଏମିତି ତେଲରେ। ଆଉ ପୋଟଳ ଝୁଡ଼ଙ୍ଗକୁ ବି ସେମିତି ମୁଁ ଛାଣିଦେବି ତେଲରେ, ଅଳ୍ପ ତେଲରେ। ଏମିତି ଖାଲି ଲୁଣ ହଳଦୀ ଦେଇକି ଛାଣିଲେ ବି ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଆଉ ମୋର କୋବି ଛଣା ସରିଲାଣି, ଏବେ ପୋଟଳକୁ ମୁଁ ଛାଣି ଦେଉଛି। ତ ମୁଁ ଖାଲି ଟିକେ ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି ଫ୍ରେଣ୍ଡସ୍ ମାନେ, ଡିଟେଲ୍ ପୁରା ଭିଡ଼ିଓ ବନେଇନି। ଆଉ ଦେଖନ୍ତୁ, ମୋର ପୋଟଳ ବି ରେଡ଼ି ହେଇଗଲା। ଏବେ ଝୁଡ଼ଙ୍ଗ ମୁଁ ପକେଇକି ବି ଛାଣି ଦେଉଛି। ଆଉ ମୁଁ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରିଛି। ଭାତ ଡାଲି ତ କରିଦେଇ ସାରିଲିଣି ଅଲରେଡ଼ି। ଆଉ ଇଏ ଚିପ୍ସ, ବାଇଗଣ ଭଜା ଆଉ ପାମ୍ପଡ଼, ଆଉ ସେପଟେ ରହୁଛି ପୋଟଳ ଭଜା। ତାହେଲେ ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍।